ହାତଗୁଞ୍ଜା ନ ଦେଲେ ମିଳିବନି ସରକାରୀ ଯୋଜନାର ସୁବିଧା। କେନ୍ଦ୍ରାପଡ଼ା ବାରୁଅ ଗାଁର ବୃଦ୍ଧା ସରସ୍ୱତୀ ଟଙ୍କା ଦେଇ ନ ପାରିବାରୁ ଶୌଚାଳୟ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଆଉ ଜନ୍ମରୁ ପୋଲିଓ ଆକ୍ରାନ୍ତ ସରସ୍ୱତୀ ଶୌଚ ପାଇଁ ପାଣି କାଦୁଅରେ ହାମୁଡ଼େଇ ହାମୁଡ଼େଇ ଯିବା ଆସିବା କରୁଛନ୍ତି।
ଦେଖନ୍ତୁ ଏଇ ବୃଦ୍ଧାଙ୍କୁ, ଦୁଇ ହାତ ଦୁଇ ଗୋଡ଼ ଲଗେଇ ହାମୁଡ଼େଇ ଯାଉଛନ୍ତି। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ବାରୁଅ ଗାଁର ସରସ୍ୱତୀ ପରିଡ଼ା। ବୟସ 70 ଛୁଇଁଲାଣି। ଏତିକି କଷ୍ଟରେ ଶୌଚ ପାଇଁ ବାହାରକୁ ଯାଉଛନ୍ତି ସେ। ମାତ୍ର 2000 ଟଙ୍କା ହାତଗୁଞ୍ଜା ଦେଇ ନପାରିବାରୁ ସେ ନିଜ ପାଇଁ ଶୌଚାଳୟଟିଏ ବନାଇ ପାରିନାହାନ୍ତି। ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଯୋଜନାରେ ହିତାଧିକାରୀମାନଙ୍କୁ ନିଜ ପାଇଁ ଶୌଚାଳୟଟିଏ ବନାଇବା ପାଇଁ ସରକାର 12,000 ଟଙ୍କା ସହାୟତା ରାଶି ପ୍ରଦାନ କରୁଛନ୍ତି। ହେଲେ ସରସ୍ୱତୀଙ୍କୁ ପାଇଖାନାଟିଏ କରାଇଦେବା ପାଇଁ କହି 2000 ଟଙ୍କା ଦାବି କରିଥିଲେ ସମ୍ପୃକ୍ତ ଯୋଜନାର କର୍ମଚାରୀ। ଆଉ ଦିବ୍ୟାଙ୍ଗ ସରସ୍ୱତୀ ଟଙ୍କା ଦେବାକୁ ସକ୍ଷମ ନୁହନ୍ତି ବୋଲି ଜଣାଇଥିଲେ। ତେଣୁ ବର୍ଷା ଦିନେ ପାଣି କାଦୁଅରେ ପାଖ ହିଡ଼ ନହେଲେ ବାଉଁଶ ବାଡ଼ିକୁ ଯିବାକୁ ପଡୁଛି।
ଆଉ ଅସୁବିଧାରେ ଅଛି। ମୁଁ ତ ଏ ଘରକୁ, ଏ ଗାଁକୁ ବୋହୂ ହେଇ ଆଇଲା ଦିନୁ କିଛି ନାହିଁ। ଆଉ ଜଣେ ଆଇଲେ, ଲାଟ୍ରିନ୍ କରିବାକୁ କହିଲେ, 2000 ଟଙ୍କା ଦିଅ। ମୋ କତିରେ ତ 2000 ନାହିଁ, ମୁଁ ଆଉ ଦେବି କେଉଁଠୁ ଆଣି? ସିଏ ତାର ପଳେଇଲା, ଆଉ କଲାନି। ଆଉ ମୁଁ ତ ଏମିତି ଅସୁବିଧାରେ ବାଉଁଶ ବୁଦାରେ ଝାଡ଼ା ବସିକିରି ଆଉଛି, ଆସିପାରୁନି।
ସାପ ବେଙ୍ଗ ସବୁଥିରେ ଅଛନ୍ତି। ଆମର ଘର ସାହି ଭିତରେ ଗୋଟିଏ ଲୋକକୁ ସାପ କାମୁଡ଼ି ପକେଇଲା ରାତିରେ, ସିଏ ବି ଅସୁବିଧା, ମେଡ଼ିକାଲ ଗଲା। ସେଇଥିପାଇଁ ଆମେ ଆପତ୍ତି କରୁଛୁ ଯେ ପାଇଖାନା ଗୋଟିଏ ଆମକୁ ଦିଆଯାଉ। ଆଉ ଯେମାନେ ଆସିଲେ କହିଲେ ଆମକୁ ଟଙ୍କା ପଇସା ଦିଅ ଆଉ ଆମେ ପାଇଖାନା ଦେବୁ। ଆମ କତିରେ ତ ପଇସା ନାହିଁ, ଆମେ ଦେବୁ କ'ଣ?
ସରସ୍ୱତୀ ଜନ୍ମରୁ ପୋଲିଓ ଆକ୍ରାନ୍ତ। ତେଣୁ ବାରମ୍ବାର ସରକାରୀ ଅଫିସକୁ ଯାଇ ନିଜ ସମସ୍ୟା କହିବା କି ସରକାରୀ ବାବୁମାନଙ୍କୁ ଭେଟିବା ତାଙ୍କ ପାଇଁ ସମ୍ଭବ ନୁହେଁ। ଯୋଜନାରେ ସମ୍ପୃକ୍ତ କର୍ମଚାରୀଙ୍କଠାରୁ ନିରାଶ ହେବା ପରେ ଏବେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ସରସ୍ୱତୀଙ୍କ ଘର ପାଖରେ ଥିବା 5-7ଟି ପରିବାରରେ ମଧ୍ୟ ଶୌଚାଳୟ ନାହିଁ। ଅଭିଯୋଗ କଲେ ବି ଶୁଣୁଛି କିଏ? ଜିଲ୍ଲାପାଳଙ୍କୁ ନ୍ୟୁଜ୍ 7 ଟିମ୍ ଅବଗତ କରିବା ପରେ ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
नहीं, ଆମେ जो करप्शन एलिगेशन ସେ ଲେଡି ଦେଉଛନ୍ତି ତାର ଇନକ୍ୱାରି ହେବ। ଯଦି କିଛି ଟ୍ରୁଥ୍ ବାହାରିବ, ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯିବ। और ଆମେ ଆଜି ଗୋଟେ ଟିମ୍ ବି ପଠାଇବୁ ସେ ଗାଁରେ और ଯାହା ବି ସେ ବୁଢ଼ୀ ଏଲିଜିବଲ୍ ଅଛି ଯୋଉ ଯୋଉ ଗଭର୍ଣ୍ଣମେଣ୍ଟ ସ୍କିମ୍ ପାଇଁ, ସବୁ ଜିନିଷ ତାଙ୍କୁ ଦିଆଯିବ। ହଁ, ତ ସେ ପୁରା ଗାଁରେ ଇନକ୍ୱାରି ଟିମ୍ ଯିବ। ଯେଉଁମାନେ ବି ପାଇନାହାନ୍ତି ସେମାନଙ୍କୁ ସାଙ୍ଗେ ସାଙ୍ଗେ ଦିଆଯିବ और ଅନ୍ୟ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଲାଭ ବି ଦେବା ପାଇଁ ମୁଁ ଅଲରେଡ଼ି ବିଡ଼ିଓକୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛି।
ନିଜ ହକ୍ ଆଉ ଅଧିକାର ପାଇଁ ଏଠି ଦେବାକୁ ପଡ଼େ ଲାଞ୍ଚ। ପଇସା ନଦେଲେ ମିଳେ ନାହିଁ ସରକାରୀ ଯୋଜନାର ସୁଫଳ। ତେବେ ଘଟଣା ଜାଣିବା ପରେ ଏହି ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାର କଥା କେବେ ବଦଳୁଛି ଏହି ସରସ୍ୱତୀମାନଙ୍କର ଭାଗ୍ୟ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।